Hello friends, welcome back to your YouTube channel ABCD Digital Zone. ତ ଫ୍ରେଣ୍ଡସ୍, ଆପଣମାନେ ଏଇ କିଛି ଦିନ ହେଲାଣି ଦେଖୁଥିଲେ, ଆମର ଆସିଥିଲା ନୋଟିଫିକେସନ୍ଟି ଜେଲ୍ ୱାର୍ଡ଼ର। ଓକେ, ଜେଲ୍ ୱାର୍ଡ଼ର ଆସିଥିଲା ନୋଟିଫିକେସନ୍ଟି ଆଣ୍ଡ ଦେନ୍ ଆମର ଆସିଲା ଆମର କନଷ୍ଟେବଲର, ଯେଉଁଟା ଡିଷ୍ଟ୍ରିକ୍ଟ କନଷ୍ଟେବଲର ନୋଟିଫିକେସନ୍ଟି ଆସିଲା। ଓକେ ଫ୍ରେଣ୍ଡସ୍, ଦେନ୍ ଆମର ବର୍ତ୍ତମାନ ଫ୍ରେଣ୍ଡସ୍ ଗୋଟେ ଆସିବାକୁ ଯାଉଛି ପୁଣି ନୂତନ ଭ୍ୟାକେନ୍ସିଟି, ଯେଉଁଟାକି ଆମର ଫାୟାରମ୍ୟାନ୍। ଓକେ, ତ ଫାୟାରମ୍ୟାନ୍ ଆଣ୍ଡ ଡ୍ରାଇଭର, ଫାୟାରମ୍ୟାନ୍ରେ ଆମର ଫାୟାରମ୍ୟାନ୍ ଗୋଟେ ଆଣ୍ଡ ଆଉ ଗୋଟେ ପୋଷ୍ଟ ହେଲା ଡ୍ରାଇଭର। ଓକେ, ତ ସେଇ ଦୁଇଟା ପୋଷ୍ଟ ଆମର ଆସିବାକୁ ଯାଉଛି ଫ୍ରେଣ୍ଡସ୍। ତ ବହୁତ ଜଲ୍ଦି ସେଇଟା ଦେଖିବାକୁ ମିଳିବ ଆମର। ଦେଖନ୍ତୁ, ଆମର ଯେଉଁ ପିଲାମାନେ, ବହୁତ ପିଲାମାନେ ଏଥର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟିକୁ ରେଜିଷ୍ଟ୍ରେସନ୍ କରିନଥିଲେ। ଓକେ, ବା ରେଜିଷ୍ଟ୍ରେସନ୍ କରିଥିଲେ ବି ତାଙ୍କର ଭ୍ୟାଲିଡ଼ିଟି ଏକ୍ସପାୟାର୍ଡ଼ କରିଯାଇଥିଲା, ସେମାନେ ରିନ୍ୟୁଆଲ୍ କରିନଥିଲେ। ତ ସେମାନେ ଏଇ ଯେଉଁ ଜେଲ୍ ୱାର୍ଡ଼ର ଆଣ୍ଡ ଆମର ଡିଷ୍ଟ୍ରିକ୍ଟ ପୋଲିସ, ସେଇଟା ଆପ୍ଲାଏ କରିବାରେ ତାଙ୍କର ବହୁତ ଅସୁବିଧା ହେଇଛି, ସେମାନେ ଆପ୍ଲାଏ କରିପାରିନାହାନ୍ତି। ଓକେ, ତ ଫ୍ରେଣ୍ଡସ୍, କ'ଣ କରିବେ ନା, ବର୍ତ୍ତମାନ ଆମର ଯେଉଁଟା ଫାୟାରମ୍ୟାନ୍ଟା ଆସୁଛି, ସେଇଟାରେ ବି ମଧ୍ୟ ଆମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନଟି ମ୍ୟାଣ୍ଡେଟୋରି ରହିବ, ବାଧ୍ୟତାମୂଳକ। ଓକେ, ଯଦି ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟିକୁ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଆପଣ ଆମର ଏଇ ଯେଉଁ ଫାୟାରମ୍ୟାନରେ ଆପ୍ଲାଏ କରିପାରିବେ ନାହିଁ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଏଇଟା ବହୁତ ଜଲ୍ଦି ଆସିବ, ତ ଆପଣ ଭାବି ବି ପାରିବେନି କେତେବେଳେ ଆସିଯିବ। ଓକେ, ତ ଆପଣ କ'ଣ କରିବେ, ଯେଉଁମାନେ ଏବେ ଯାଏ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟିକୁ ରେଜିଷ୍ଟ୍ରେସନ କରିନାହାନ୍ତି, ତ ସେମାନଙ୍କୁ ମୋର ଅନୁରୋଧ ଫ୍ରେଣ୍ଡସ୍, ଆପଣମାନେ ଜଲ୍ଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟିକୁ ରେଜିଷ୍ଟ୍ରେସନ କରିନିଅନ୍ତୁ। କାହିଁକି ନା ଯଦି ଥରେ ନୋଟିଫିକେସନ୍ ଆସିଗଲା, ଦେନ୍ ଆପଣ ଯଦି ନୋଟିଫିକେସନ୍ ଆସିଲା ପରେ ରେଜିଷ୍ଟ୍ରେସନ୍ କରିବେ, ଦେନ୍ ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନଟି ରିଜେକ୍ଟ ହେଇଯିବ। ଆପଣ ଆପ୍ଲାଏ କରିପାରିବେ। ଓକେ, ତ ଆପଣ ଯେତେବେଳେ ଡକୁମେଣ୍ଟସ୍ ଭେରିଫିକେସନ୍ କରିବେ, ସେତେବେଳେ ବି ସେମାନେ ରିଜେକ୍ଟ କରିଦେଇପାରନ୍ତି। ସେତେବେଳେ ତ ନିଶ୍ଚୟ ରିଜେକ୍ଟ କରିବେ। ଓକେ, ଆପ୍ଲାଏ ବେଳେ ତ ଛାଡ଼ନ୍ତୁ, ଯେତେବେଳେ ଯଦି ଆପଣ ପାଇଗଲେ ଆଣ୍ଡ ଆପଣଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍ ବେଳେ ଆପଣଙ୍କର ରିଜେକ୍ଟ କରିଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ସେଇ ଭୁଲ ଜମାରୁ କରିବେ ନାହିଁ। ଆପଣ ବର୍ତ୍ତମାନ ହିଁ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟିକୁ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଓକେ, ଦେନ୍ ଆଉ ଗୋଟେ କଥା ହେଲା, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନରେ ଯଦି ଆପଣମାନଙ୍କ ଭିତରୁ ବା ଆପଣମାନେ SC and ST candidate, okay, ଯଦି ଆପଣମାନେ SC କିମ୍ବା ST candidate ହେଇଥିବେ, ତାହେଲେ ଫ୍ରେଣ୍ଡସ୍, ମୋର ଆପଣଙ୍କୁ ଅନୁରୋଧ, ଆପଣ ମାନେ ଯଥା ସମ୍ଭବ ଆପଣଙ୍କର ରେଜିଷ୍ଟ୍ରେସନଟି ଆପଣ ଭୁବନେଶ୍ୱର, ଓକେ, ଯେଉଁଟା ଆମର ସ୍ପେଶିଆଲ ଅଛି for SC and ST candidates, special employment exchange ଯେଉଁଟା ଆମର ଅଛି ଭୁବନେଶ୍ୱରରେ, ତ ଆପଣ ସେଠାରେ ଯାଇକି ରେଜିଷ୍ଟ୍ରେସନଟିକୁ କରିନେବେ। ତ ବର୍ତ୍ତମାନ ଆମର ଅନଲାଇନରେ ହେଉଛି। ଓକେ, ଅନଲାଇନରେ ତ ମାନେ ଆମର ଆପ୍ଲାଏଟା ହେଉଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନଟି। ତ କ'ଣ କରିବେ ନା, ଆପଣଙ୍କର ଅନଲାଇନରେ କରିଦେବେ। ଓକେ, ଆପଣଙ୍କର ଅନଲାଇନରେ କରିଦେବେ, କିନ୍ତୁ ଆପଣଙ୍କୁ ସେଠାକୁ ନିଶ୍ଚୟ ଯିବାକୁ ପଡ଼ିବ। ଓକେ, ଆପଣ 14 ଦିନ ଭିତରେ, ଆପଣଙ୍କର ଆପ୍ଲାଏ କରିବାର 14 ଦିନ ଭିତରେ ଆପଣଙ୍କୁ ସେଠାରେ ଯାଇକି ଆପଣଙ୍କର ଡକୁମେଣ୍ଟଟିକୁ ଭେରିଫିକେସନ୍ କରିକି ଆଣିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଫିଜିକାଲି ଯିବାକୁ ପଡ଼ିବ ଭୁବନେଶ୍ୱର। ଯଦି ଆପଣ SC and ST candidate ହେଇଥିବେ, ଦେନ୍ ଆପଣଙ୍କୁ ମୁଁ କହିଲି, ଆପଣ ମାନେ ସେଇଠି ଚେଷ୍ଟା କରିବେ ଯେ ଆପଣ ଭୁବନେଶ୍ୱରରେ ରେଜିଷ୍ଟ୍ରେସନ୍ କରିବେ। ଓକେ, କାହିଁକି ନା ଯଦି ଆପଣ ଭୁବନେଶ୍ୱର ଆମର ସ୍ପେଶିଆଲ ଯେଉଁ ଅଛି SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଯଦି ଆପଣ ସେଠାରେ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣ ଅଲ୍ ଓଡ଼ିଶା ପାଇଁ ଇଲିଜିବୁଲ୍ ହୋଇପାରିବେ। ଆପଣ ଯେକୌଣସି ସ୍ଥାନରୁ, ଓଡ଼ିଶାର ଯେକୌଣସି ସ୍ଥାନରେ ଆପଣ ଆବେଦନ ବା ଆପ୍ଲାଏ କରିପାରିବେ। ଯେଉଁମାନେ ଡିଷ୍ଟ୍ରିକ୍ଟରେ କରିବେ, ସେମାନେ କେବଳ ନିଜ ଡିଷ୍ଟ୍ରିକ୍ଟରେ ହିଁ ଆପ୍ଲାଏ କରିପାରିବେ। ସେମାନେ ଅନ୍ୟ ଡିଷ୍ଟ୍ରିକ୍ଟରେ ବା ଅନ୍ୟ ଜାଗାରେ ଆପ୍ଲାଏ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କର ମାନେ ଚେଷ୍ଟା କରିବେ ଯେ ଆପଣ ଭୁବନେଶ୍ୱରରେ ହିଁ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟିକୁ ରେଜିଷ୍ଟ୍ରେସନ୍ କରିବେ। ଓକେ, ସେଟା ଥିଲା ଆପଣଙ୍କର employment exchange news. Then friends, ଦେଖିବା ଆମର ଏଥିରେ କ'ଣ ସବୁ ଦରକାର ହେବ ଫାୟାରମ୍ୟାନ୍ର। ଓକେ, ଫାୟାରମ୍ୟାନ୍ର କ'ଣ ସବୁ ଦରକାର ହେବ? ତ ଅଫିସିଆଲ ନୋଟିଫିକେସନ୍ ତ ଆସିନାହିଁ, ଆମର ଯେଉଁଟା 2021ରେ ଆସିଥିଲା, ତ ଆମେ ତାକୁ ଦେଖିବା। ଓକେ, ତାକୁ ଦେଖିବା କ'ଣ କ'ଣ ସବୁ ଦରକାର ହେବ। ଓକେ ଫ୍ରେଣ୍ଡସ୍, ଦେନ୍ ଚାଲନ୍ତୁ PDFଟିକୁ ଓପେନ୍ କରିନେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଯେଉଁଟା ନୋଟିଫିକେସନ୍ଟି ଆସିଥିଲା ଆପଣଙ୍କର, ଦେଖନ୍ତୁ, 25/8/2021ରେ। ଓକେ, ତ ସେତେବେଳେ ଆମର ଯେତେବେଳେ ବାହାରିଥିଲା ଏ ରିକ୍ରୁଟମେଣ୍ଟଟି, ସେତେବେଳର ଏଇଟା ହେଲା ଆପଣଙ୍କର ନୋଟିଫିକେସନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବର୍ତ୍ତମାନ ସେଇଟା ଆସିନାହିଁ। ଓକେ, ଏଇଟା ଆପଣ ଭାବିବେନି ଯେ ଏଇଟା ହେଲା ଅଫିସିଆଲ ନୋଟିଫିକେସନ୍, ସେଇଟା ନୁହଁ। ଆମର ଏଇଟା 2021ଟାକୁ ଦେଖୁଛୁ, କାହିଁକିନା ଏଇଟା ଯାହା ଅଛି ସେମ୍ ଏହି ପରିକା ହିଁ ସବୁ ଆସିବ, ଯେଉଁଟା ବର୍ତ୍ତମାନ ଆମର 2023ରେ ଆସିବାକୁ ଯାଉଛି। ଓକେ, ତ ଆପଣ ଦେଖନ୍ତୁ, ଏଇଟା ହେଲା ଫାୟାରମ୍ୟାନ୍। ଓକେ, ତ ଫାୟାରମ୍ୟାନ୍ର ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଦୁଇଟା ଆମର ଅଛି, ଦେଖନ୍ତୁ, ଫାୟାରମ୍ୟାନ୍। ଓକେ, ଆମର ଅଛି ଯେଉଁଟା ଆମର ଫାୟାରମ୍ୟାନ୍ ଏରେ ଯେଉଁଟା ଅଛି ଆମର ଫାୟାରମ୍ୟାନ୍ ଆଣ୍ଡ ହେଲା ଫାୟାରମ୍ୟାନ୍ ଡ୍ରାଇଭର। ଓକେ, ତ ଏଇ ଦୁଇଟା ପୋଷ୍ଟ ହିଁ ଆସିବ ଆପଣଙ୍କର। ଓକେ, ଏଇ ଦୁଇଟା ଫାୟାରମ୍ୟାନ୍ ଆଣ୍ଡ ଫାୟାର ଡ୍ରାଇଭର, ଏଇଗୁଡ଼ା ସବୁ ଆପଣଙ୍କର ପ୍ରମୋସନାଲ ପୋଷ୍ଟ। ଓକେ, ଆପଣ ପ୍ରମୋସନ୍ ହେଇକି ଏପଟକୁ ଆସିବେ। ଓକେ, ତ ଆପଣଙ୍କର ଏଇ ଦୁଇଟା ହିଁ ଆସିବ, fireman and fireman driver. Okay friends, ତ ଏଠାରେ ମୁଁ ଆପଣଙ୍କୁ କହିଦେବି, ତ ଯେଉଁମାନେ ଫାୟାରମ୍ୟାନ୍ ଆମର ଆପ୍ଲାଏ କରିବେ, ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି, ଓକେ, ଏଇଟା ତ ନର୍ମାଲ କିଛି ନାହିଁ। ଏଇଟା ଆପଣଙ୍କର ଡ୍ରାଇଭର ପାଇଁ ଡ୍ରାଇଭିଂ ଲାଇସେନ୍ସ ନିହାତି ଦରକାର ଆମର। ତ ଯେଉଁ ଫ୍ରେଣ୍ଡସ୍ ମାନଙ୍କର ଆପଣ କରିଛନ୍ତି light, okay, light driving licence ଆପଣ କରିଛନ୍ତି, ଦେନ୍ ଫ୍ରେଣ୍ଡସ୍, ଆପଣ ତ ଆପଣଙ୍କର ଯଦି ଲାଇଟ୍ ଲାଇସେନ୍ସ ଅଛି, ଦେନ୍ ଆପଣଙ୍କର ହେଭି କରିନିଅନ୍ତୁ। ଓକେ ଫ୍ରେଣ୍ଡସ୍, ଦେନ୍ ଆପଣଙ୍କର ଦେଖନ୍ତୁ ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ। ଓକେ, ତ ଏଇଟା ଆମର ମାନେ ଡାଇରେକ୍ଟଲି ଆପଣଙ୍କର ଏକ୍ଜାମ୍ ପ୍ରୋସେସ୍ରେ ହେବ। ଓକେ, ଦେନ୍ ଆପଣଙ୍କର ଦେଖନ୍ତୁ, ଏଇଟା ଫାର୍ଷ୍ଟ ହେବ ଆମର ଟେଷ୍ଟ ବା ଏକ୍ଜାମିନେସନ୍, ରିଟେନ୍ ଟେଷ୍ଟ। ଓକେ, ତ ଆପଣଙ୍କର ମ୍ୟାକ୍ସିମମ୍ ରହିବ ଆମର ଯେଉଁଟା ଥିଲା ଆମର ଜେଲ୍ ୱାର୍ଡ଼ର ଆଣ୍ଡ ଡିଷ୍ଟ୍ରିକ୍ଟ ପୋଲିସରେ ଯେମିତି ଆସିବ, ଠିକ୍ ସେହିପରି ଆସିବ କୋଶ୍ଚିନ୍ ଆଣ୍ଡ କିଛି ମାନେ ବଦଳାଯିବ ନାହିଁ। ତ ଆପଣ ଦେଖନ୍ତୁ, ଏଇଟାରେ ଆମର ଯେମିତି ଥିଲା 100 ମାର୍କର ଆଣ୍ଡ ଆପଣଙ୍କର 120 ମିନିଟ୍ ଥିଲା। ଓକେ, ତ ଏଇଟା ବି ମଧ୍ୟ ସେହି ସେମ୍ ଟାଇପ୍ର ଆସିବ। ଦେନ୍ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଜଷ୍ଟ କ୍ୱାଲିଫାଇଂ ରହିବ, ଆପଣଙ୍କର କୌଣସି ମାର୍କ ରହିବ ନାହିଁ ଫିଜିକାଲରେ। ଓକେ, ଦେନ୍ ଆପଣଙ୍କର ଏଇଟା ଦେଖନ୍ତୁ, physical efficiency test and trade test, ଏଇଟା ମଧ୍ୟ ଆପଣଙ୍କର କୌଣସି ମାର୍କ ରହିବ ନାହିଁ, ଆପଣ ଜଷ୍ଟ କ୍ୱାଲିଫାଇଂ କରିବେ। ଓକେ, ଦେନ୍ ଆପଣଙ୍କର ମେଡ଼ିକାଲ ଟେଷ୍ଟଟି ରହିବ। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ। ଆପଣଙ୍କର ଦେଖନ୍ତୁ ଏଜ୍। ଓକେ, ଆପଣଙ୍କର ଏଜ୍ ଦେଖନ୍ତୁ 18, 18ରୁ 25। ଓକେ, 18ରୁ 25। ଦେନ୍ ଆପଣଙ୍କର ଏଇଟା ଆମର ଜେନେରାଲ ପାଇଁ। ଓକେ, ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ ଯଦି ହେଇଥିବେ 18ରୁ 25, ଆପଣଙ୍କର 1 ଜାନୁଆରୀ 2023ରୁ ଆପଣଙ୍କୁ ଏଇଟା ଗଣିବେ। ଓକେ, କାହିଁକିନା ବର୍ତ୍ତମାନ 2023 ବର୍ଷ ହେଲାଣି, ତ ଆପଣଙ୍କର 1/1/2023 ତାରିଖ ଅନୁଯାୟୀ ଆପଣଙ୍କୁ 18ରୁ 25 ବର୍ଷ ହେଇଥିବ ଯଦି ଆପଣ ଜେନେରାଲ ହେଇଥିବେ। ଓକେ, ଆଣ୍ଡ ଯଦି ଆପଣ SC, ST, SEBC, women candidate ହେଇଥିବେ, ତାହେଲେ ଆପଣଙ୍କର ତ ଏଜ୍ ରିଲାକ୍ସେସନ୍ ରହିବ। ତ ଆପଣଙ୍କର 5 ଇୟର୍ସ ଏଜ୍ ରିଲାକ୍ସେସନ୍ ରହୁଛି, ତାହେଲେ ଆପଣଙ୍କର 30 ବର୍ଷ ହେଇଯିବ। ଓକେ, ଆପଣଙ୍କର ଯେହେତୁ ଏଟା 25 ଆଣ୍ଡ 5 ଯଦି ଆପଣ ଏଠାରେ ଆଡ଼୍ କରିଦେବେ, 30। ଓକେ, ତ ଆପଣଙ୍କର 30 ଇୟର୍ସ ଯାଏ ଆପଣ SC, ST and SEBC and women, okay, ତ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ 5 ଇୟର୍ସର। ଓକେ, ଦେନ୍ ଆପଣଙ୍କର ଯେଉଁଟା ଆମର କରୋନା ପାଇଁ ଯେଉଁ ପେଣ୍ଡାମିକ୍ର ଆମର ଥିଲା, ତ ସେଇ ଏଜ୍ ରିଲାକ୍ସେସନ୍ଟି ଆମକୁ ଦେଖିବାକୁ ମିଳୁନାହିଁ। ଆମର ଏଇଟା ବହୁତ ଅସୁବିଧା କରୁଛି। ଯଦି ଏଠାରେ ଆପଣଙ୍କର ସେଇଟା ଆସେ, ତାହେଲେ ଭଲ କଥା, ନହେଲେ ଆପଣଙ୍କର ଏଇ 25ଟା ସେମିତି ହିଁ ରହିବ, 25 ଯାଏ ରହିବ। ଓକେ, ଦେନ୍ ଆପଣଙ୍କର ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର +2 ହିଁ ରହିବ। ଓକେ, ଆପଣଙ୍କର +2 ଯେକୌଣସି ମାନେ ଆର୍ଟ୍ସ, ସାଇନ୍ସ, କମର୍ସ, ଆପଣଙ୍କର +2 ରହିବ। ଦେନ୍ ଆମର ଦେଖିବା ଆପଣଙ୍କର ଏଇଟା ଯେମିତି ରହୁଛି ଆପଣଙ୍କର ଓଡ଼ିଆ, ଆପଣଙ୍କର ଏଇଟା ସବୁ ତ ଜାଣିଛନ୍ତି, ଏଇଟା ଆପଣଙ୍କର ଓଡ଼ିଆ ସବଜେକ୍ଟ ନିହାତି ଥିବ ଆଣ୍ଡ ଆପଣଙ୍କର ଓଡ଼ିଆ କହିପାରୁଥିବେ। ଓକେ, ଦେନ୍ ଆପଣଙ୍କର ଓଡ଼ିଆ ଲେଖିପାରୁଥିବେ। ଓକେ, ଦେନ୍ ଆପଣ ଓଡ଼ିଆ ପଢ଼ିପାରୁଥିବେ, କହିପାରୁଥିବେ ଓଡ଼ିଆ, ଲେଖିପାରୁଥିବେ ଆଣ୍ଡ ପଢ଼ିପାରୁଥିବେ ଓଡ଼ିଆ। ଓକେ, ଦେନ୍ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କ୍ୟାଟେଗୋରୀ ଅନୁଯାୟୀ ହାଇଟ୍, ୱେଟ୍ ଆଣ୍ଡ ଚେଷ୍ଟ ଦେଇଛି। ଓକେ, ତ ଏଠାରେ ମୁଁ କହିଦେବି, ମାନେ ଆପଣଙ୍କର ଏଇଟା ଯେଉଁ ଫାୟାରମ୍ୟାନଟା ଆସୁଛି, ସେଇଟା ମହିଳାମାନଙ୍କ ପାଇଁ ନୁହଁ, କେବଳ ଆପଣଙ୍କର ମେଲ୍ସ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଓକେ, ତ ମେଲ୍ ଫିମେଲ୍ସ ମାନେ ଏଠାରେ ଆପଣଙ୍କର ଆପ୍ଲାଏ କରିବାର କୌଣସି ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ ଯେ ଏଇ ନୋଟିଫିକେସନ୍ ଯେଉଁଟା ଆସିବ, ସେଥିରେ ଆପଣଙ୍କୁ ଫିମେଲ୍ ମାନଙ୍କୁ ମନା ହେଇଛି। ଓକେ, ଏଇଟା ଆମର ଭବିଷ୍ୟତରେ ଯଦି ଆସେ ସେଇଟା ଅଲଗା କଥା, କିନ୍ତୁ ଏଇଟା ଯେଉଁ ଆସିବ ବା ଏଇଟା ଯେଉଁ ବର୍ତ୍ତମାନ ଏଇଟା ଯେଉଁ ଆମେ ଦେଖୁଛନ୍ତି 2021ରେ, ଏଥିରେ ବି ଫିମେଲ୍ ମାନଙ୍କର ଆମର ନାହିଁ। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ, ଅନରିଜର୍ଭ ପାଇଁ ହେଇଟ୍ କେତେ ରହିବ? ଏଇଟା ଯେତିକି ଅଛି ସେମିତି ହିଁ ରହିବ। ଓକେ, ଦେନ୍ ଆପଣଙ୍କର ଦେଖନ୍ତୁ 168 centimeter chest, sorry, weight ହେଲା 55 ଆଣ୍ଡ ଚେଷ୍ଟ ହେଲା 79 ଆଣ୍ଡ ହେଲା ଏକ୍ସପାଣ୍ଡ ହେଲା 84। ଓକେ, ତ ଆପଣଙ୍କର ଦେଖନ୍ତୁ କାଷ୍ଟ ମାନେ ଆମର schedule tribe and SC, okay, schedule caste and schedule tribe ମାନଙ୍କ ପାଇଁ ଆମର ଏଇଟା ରହିଲା ଏତିକି। ଓକେ, ତ ଆପଣ ଏଠାରେ ଦେଖିପାରନ୍ତି। ଓକେ ଫ୍ରେଣ୍ଡସ୍, ଦେନ୍ ଫ୍ରେଣ୍ଡସ୍ ଦେଖନ୍ତୁ ଆମର ଓମେନ୍, ଏଇଟା ମୁଁ ଯେଉଁଟା କହିଲି women and person with disabilities, okay, ଯେଉଁମାନେ physically handicapped, women and person with disabilities are not eligible for consideration, okay. ଆପଣ ଏଠାରେ ଓମେନ୍ ଆଣ୍ଡ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ସେମାନେ ଆପ୍ଲାଏ କରିପାରିବେ ନାହିଁ। ଓକେ ଫ୍ରେଣ୍ଡସ୍, ଦେନ୍ ଆପଣଙ୍କର ଡିପାର୍ଟମେଣ୍ଟାଲ ଅଛି। ଓକେ, ଡିପାର୍ଟମେଣ୍ଟାଲ ପାଇଁ ଆପଣ ଦେଇପାରିବେ। ଓକେ, ତ ଫ୍ରେଣ୍ଡସ୍ ଆପଣଙ୍କର ଦେଖନ୍ତୁ ଏକ୍ଜାମିନେସନ୍ ଫି ଆପଣଙ୍କର ଆମର ଯେଉଁ ବର୍ତ୍ତମାନ ଆସୁଛି, ଏଠାରେ ତ 2021ରେ ଥିଲା, ତ ଏଠାରେ ଆପଣଙ୍କର ଦେଖିବେ ଏଠାରେ ଲାଗିଥିଲା ଆପଣଙ୍କର ଏକ୍ଜାମିନେସନ୍ ଫିଟି, କିନ୍ତୁ ଆମର ଯେଉଁଟା ବର୍ତ୍ତମାନ ଆସିବ ଏଠାରେ ଆପଣଙ୍କୁ ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ। ଓକେ, ଦେନ୍ ଫ୍ରେଣ୍ଡସ୍ ଦେଖନ୍ତୁ ଆପଣଙ୍କର ଆମର ଯେଉଁଟା ଆସିବ, ମୁଁ କହିଲେ ଯେଉଁଟା ଆପଣଙ୍କର ଏକ୍ଜାମଟି ହେବ। ଓକେ, ତ ଆପଣଙ୍କର ଯେଉଁଟା ଏକ୍ଜାମଟି ହେବ ଦେଖନ୍ତୁ ଫାୟାରମ୍ୟାନ୍ର, ଓକେ, ଫାୟାରମ୍ୟାନ୍ ପୋଷ୍ଟ ପାଇଁ ଆଣ୍ଡ ଆପଣଙ୍କର ଡ୍ରାଇଭର ପୋଷ୍ଟ, ଏ ଦୁଇଟା ପୋଷ୍ଟ ହିଁ ଆସିବ। ଓକେ, ତ ଆପଣଙ୍କର ଫାୟାରମ୍ୟାନ୍ ଆଣ୍ଡ ଡ୍ରାଇଭର ଆସିବ। ତ ଆପଣଙ୍କର ସବଜେକ୍ଟ କ'ଣ ରହିବ? English, Odia language, general studies and computer fundamentals and IT skills, okay. ତ ଆପଣଙ୍କର ଏଇଟା ଆମର ଯେଉଁଟା ବର୍ତ୍ତମାନ ଡିଷ୍ଟ୍ରିକ୍ଟ ପୋଲିସ ଆଣ୍ଡ ଆମର ଜେଲ୍ ୱାର୍ଡର ଏଇଟା ହିଁ ଥିଲା, ତ ଏଇଟା ହିଁ ଆସିବ। ଓକେ, ଦେନ୍ ଆପଣଙ୍କର ମାନେ ମାର୍କସ୍ ବି ସେଇ 100 ମାର୍କ ଥିଲା ଆଣ୍ଡ ଟାଇମ୍ ହେଲା 120 ମିନିଟ୍ସ ଥିଲା। ଓକେ, ତ ଆପଣଙ୍କର ସେ ଡ୍ରାଇଭର ବି ସେମ୍ ରହିବ। ଓକେ ଫ୍ରେଣ୍ଡସ୍, ଆଣ୍ଡ ଆପଣଙ୍କର ଦେଖନ୍ତୁ ସିଲାବସ୍ଟା ଆପଣଙ୍କର ରହିବ। ଦେଖନ୍ତୁ ଆପଣ ଏଠାରେ ଦେଖିପାରିବେ, ମୁଁ ଏଇ PDFଟିକୁ ମୋର ଆମର ଏ ଡେସ୍କ୍ରିପସନ୍ରେ ପାଇଯିବେ ମୋର ଟେଲିଗ୍ରାମର ଲିଙ୍କ୍, ତ ସେଠାରୁ ଆପଣ ଏଇ PDFଟିକୁ ଡାଉନଲୋଡ଼୍ କରିପାରିବେ। ଓକେ ଫ୍ରେଣ୍ଡସ୍, ଦେନ୍ ଆପଣଙ୍କର ରହିଲା ଦେଖନ୍ତୁ physical, okay, physical efficiency test. ଆପଣଙ୍କର ଏଇଟା ଜାଣିଛନ୍ତି ଆପଣ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହୁଏ ଆପଣଙ୍କର ଫାୟାରମ୍ୟାନ୍ରେ। ଓକେ, ଓନ୍ଲି ଫର୍ ଫାୟାରମ୍ୟାନ୍, ଦେଖନ୍ତୁ ଓନ୍ଲି ଫର୍ ଫାୟାରମ୍ୟାନ୍। ଓକେ, ଆପଣଙ୍କର ଯେଉଁ ଡ୍ରାଇଭର ଏଇଟା ହେବ ନାହିଁ। ତ ଦେଖନ୍ତୁ ଆପଣଙ୍କର 63 kg sand in a bag for a ଆପଣଙ୍କ ଡିଷ୍ଟାନ୍ସ 100 ମିଟର୍ସ। ଓକେ, ତ ଆପଣ ଏଇଟା ଜାଣିଛନ୍ତି ଫାୟାରମ୍ୟାନ୍ରେ ଏଇଟା ଆପଣଙ୍କର 63 କେଜି ବାଲି ବସ୍ତାକୁ ଆପଣଙ୍କର ଏଇଟା ବୋହିବାକୁ ପଡ଼େ କେତେ ନା 100 ମିଟର। କେତେ ଦେଖନ୍ତୁ 1 ମିନିଟ୍ରେ। ଓକେ, ୱିଦିନ୍ 1 ମିନିଟ୍ ଆପଣଙ୍କୁ ଗୋଟେ ବାଲି ବସ୍ତା 63 କେଜିର, ତ ଆପଣଙ୍କୁ ସେଇଟା ବୋହିକି 100 ମିଟର ଦୌଡ଼ିବାକୁ ପଡ଼ିବ ବା ଆପଣଙ୍କର ଏଠାରେ 1 ମିନିଟ୍ରେ। ଓକେ, 1 ମିନିଟ୍ରେ ତାହାକୁ କ୍ରସ୍ କରିବେ। ଓକେ ଫ୍ରେଣ୍ଡସ୍, ତ ଆପଣଙ୍କୁ ଏଠାରେ କୌଣସି ମାର୍କ ଦିଆଯିବ ନାହିଁ, ଏଇଟା just qualified. Okay, just qualified ରହିବ, ଆପଣଙ୍କର କୌଣସି ଫିଜିକାଲ ମାର୍କ ଦିଆଯିବ ନାହିଁ। ଦେନ୍ ଆପଣଙ୍କର ରହିବ ରୋପ୍ କ୍ଲାଇମ୍ବିଂ, ଆପଣଙ୍କର ଯେଉଁଟା ଆମର ଦୌଡ଼ା। ଓକେ, ଦୌଡ଼ା ଆପଣଙ୍କର ସେଇଟା ମାନେ ଉଠିବେ ଦୌଡ଼ାରେ। ଓକେ, ଆପଣ ଜାଣିଛନ୍ତି ଠିକ୍ ହେଲା। ଦେନ୍ ଦେଖନ୍ତୁ ଆପଣଙ୍କର ଏଠାରେ ହେଇଟ୍ ରହିବ 6 meter, okay, from the ground, okay. ଆପଣଙ୍କର ସେଇ 6 ମିଟରଟାକୁ ଉଠିବେ ଆପଣଙ୍କର ଗୋଡ଼ ନ ଲଗେଇକି। ଓକେ, ଆପଣଙ୍କର ଗୋଡ଼ ଲଗେଇବେ ନାହିଁ, ଆପଣ ଖାଲି ହାତରେ ଧରି ଧରି ଉଠିବେ। ତ ଆପଣଙ୍କର 3 ଆଟେମ୍ପଟ୍ସ ମିଳିବ, ଆପଣଙ୍କୁ 3 ଥର ଚାନ୍ସ ମିଳିବ। ଓକେ ଫ୍ରେଣ୍ଡସ୍, ଦେନ୍ ଆପଣଙ୍କର ଦେଖନ୍ତୁ ସୁଇମିଂ ଆପଣଙ୍କର 100 ମିଟର। ଓକେ, ଏଇଟା ଆପଣଙ୍କର ବହୁତ ଫାୟାରମ୍ୟାନ୍ ଆଣ୍ଡ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ। ଓକେ, ଦେଖନ୍ତୁ ଆପଣଙ୍କର 8 ମିନିଟ୍ସରେ ଆପଣ ସୁଇମିଂ 100 ମିଟରକୁ କ୍ରସ୍ କରିବେ। ଓକେ, ଆପଣଙ୍କର ଏଇଟା ଜଷ୍ଟ କ୍ୱାଲିଫାଏଡ଼ ରହିବ, କୌଣସି ଫିଜିକାଲ ମାର୍କ ଦିଆଯିବ ନାହିଁ। ଦେନ୍ ଆପଣଙ୍କର ଦେଖନ୍ତୁ ରନିଂ ଅଛି 1.6 କିଲୋମିଟର, ଆପଣଙ୍କର ଏଇଟା ଜାଣିଛନ୍ତି। ଦେନ୍ ଆପଣଙ୍କୁ ଏଇଟା କେତେ 7 ମିନିଟ୍ରେ କଭର କରିବାକୁ ପଡ଼ିବ। ଓକେ, ଦେନ୍ ଆପଣଙ୍କର ହାଇ ଜମ୍ପ ବି ଅଛି, ଦେନ୍ ଆପଣଙ୍କର ବ୍ରଡ଼ ଜମ୍ପ ଅଛି। ଓକେ, ଦେନ୍ ଆପଣଙ୍କର କ୍ରସ୍ କଣ୍ଟ୍ରି 5, ଏଇଟା ହେଲା ଫାୟାରମ୍ୟାନ୍ ଆଣ୍ଡ ଡ୍ରାଇଭର ଦୁଇଟା ଯାକ। ଓକେ, 5 କିଲୋମିଟର ଆପଣଙ୍କୁ କେତେ 25 ମିନିଟ୍ ଦିଆଯିବ, ଆପଣଙ୍କର ଦୌଡ଼ି ଦୌଡ଼ି ପାର କରିବେ। ଦେନ୍ ଆପଣଙ୍କର ମାର୍କସ୍ ଫର୍ NCC ସାର୍ଟିଫିକେଟ୍ରେ ଆପଣଙ୍କର ଯଦି NCC A certificate ଥିବ ତାହେଲେ ଆପଣଙ୍କୁ 1 ମାର୍କ ଦିଆଯିବ, NCC B certificate ଥିଲେ 2 ମାର୍କ ଆଣ୍ଡ NCC C certificate ଥିଲେ 3 ମାର୍କ। ଦେନ୍ ଆପଣଙ୍କର ଡ୍ରାଇଭର ପାଇଁ ଆପଣଙ୍କର ଏଇଟା ଦେଖନ୍ତୁ, ଡ୍ରାଇଭିଂ ପାଇଁ ଏଇଟା ଆପଣ ଦେଖିପାରିବେ। ଓକେ, ତ ଆପଣଙ୍କୁ କହିଲି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ନିହାତି ଥିବା ଦରକାର। ଓକେ, ତ ଆପଣଙ୍କର ହେଭି ଦେଖନ୍ତୁ, ହେଭି ମୋଟର ହେଭି ପାଇଁ ଆପଣ ଟ୍ରାଏ କରିବେ ଫ୍ରେଣ୍ଡସ୍। ଆପଣଙ୍କର ଯେଉଁମାନଙ୍କର ଲାଇଟ୍ ଅଛି ତ ଆପଣଙ୍କର ଲାଇଟ୍ଟାକୁ ବା ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସଟାକୁ ହେଭି କରିବେ। ଓକେ, ଦେନ୍ ଆପଣଙ୍କର ମେଡ଼ିକାଲ ସ୍କ୍ରିନିଂ ଟେଷ୍ଟ ହେବ। ଏଇଟା କିଛି ଅସୁବିଧା ନାହିଁ, ଏଇଟା ଆପଣଙ୍କର ପାର ହେଇଯିବ। ଓକେ, ଏଠାରେ ଆପଣଙ୍କର ବେଶୀ କିଛି ହେବ ନାହିଁ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କୁ ସିଧା ଆପଏଣ୍ଟମେଣ୍ଟ ମିଳିବ, ଦେଖନ୍ତୁ। ଆଣ୍ଡ ଆପଣଙ୍କର ଦେନ୍ ପ୍ରମୋସନାଲ୍ ସବୁ ରହିବ ସେପଟେ। ଓକେ, ତ ଫ୍ରେଣ୍ଡସ୍, ଆପଣଙ୍କର ଦେଖନ୍ତୁ, ସେ ମାନେ ସେଟା ଅଲଗା କଥା, ଏଇଟା ପ୍ରମୋସନାଲ୍ କଥା। ଆଉ ତ ଫ୍ରେଣ୍ଡସ୍, ଆପଣଙ୍କର ଯେତିକିଟା ମେନ୍ ଜିନିଷ ଥିଲା, ମୁଁ ସବୁ କଭର୍ କରି ସାରିଦେଇଛି। ଓକେ, ତ ଆପଣ କ'ଣ କରିବେ ନା, ଯେଉଁଟା ମୂଳ ଜିନିଷ, ଯେଉଁଟା ମେନ୍ ଜିନିଷ, ଆପଣଙ୍କର ଡକୁମେଣ୍ଟସଟାକୁ ରେଡ଼ି କରିବେ। ଡକୁମେଣ୍ଟସ୍ ମାନେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟିକୁ ନିଶ୍ଚୟ ରେଜିଷ୍ଟ୍ରେସନ୍ କରିବେ, ନହେଲେ ଫ୍ରେଣ୍ଡସ୍, ଆପଣ ଆପ୍ଲାଏ କରିପାରିବେ ନାହିଁ। ଓକେ, ତ ମୁଁ କହିଲି ଆପଣଙ୍କର ଏଇ ଯେଉଁ PDFଟି ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଥିବି, ତ ଆପଣ ସେଠାରୁ ଡାଉନଲୋଡ଼୍ କରିନେବେ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦେବେ। ଓକେ, ତ ଫ୍ରେଣ୍ଡସ୍, ପୁଣି ଦେଖା ଆଉ ଗୋଟେ ନୂତନ ଭିଡ଼ିଓରେ। ତ ଆଜି ପାଇଁ ସେତିକି ରହୁଛି, ଧନ୍ୟବାଦ।